ନମସ୍କାର, ଜୟ ଜଗନ୍ନାଥ। ଆଜି ସମୟର ଫିଫ୍ଥ ଏଡ଼ିସନ୍ କନକ୍ଲେଭ୍ ହେଉଛି ବିକଶିତ ଓଡ଼ିଶା। ଏହି ଅବସରରେ ମୁଁ ନିଜକୁ ଭାରି ଗର୍ବ ଅନୁଭବ କରୁଛି। ବିକଶିତ ଓଡ଼ିଶା କହିଲେ ଆମେ ସବୁ ବର୍ଗରେ ଶିକ୍ଷା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ଓଡ଼ିଶା ବିକଶିତ ହୋଇ କେବଳ ଓଡ଼ିଶା ଭାରତରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଆଦୃତ ହେବା ଦରକାର ଏବଂ ଉଚ୍ଚରେ ପହଞ୍ଚିବା ଦରକାର। ମୁଁ ଜଣେ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶାର କଳା, ସଂସ୍କୃତି, ଓଡ଼ିଆ ଭାଷା, ସାହିତ୍ୟକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବାର ଯେଉଁ ଅଭିପ୍ରାୟ ମୁଁ ରଖିଛି। ମୁଁ ଅନେକ ଗୁଡ଼ିଏ ଦେଶ ଯାଇଛି, ବିଶେଷ କରି ପାକିସ୍ତାନ ମୁଁ ବହୁବାର ଯାଇଛି, ଆଫ୍ରିକା କଣ୍ଟ୍ରି ଯାଇଛି। ସେଠି ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ନୃତ୍ୟକୁ ମୁଁ ପରିବେଷଣ କରିଛି ଏବଂ ଓଡ଼ିଶାକୁ ସମୃଦ୍ଧ ମାର୍ଗରେ ନେବାର ଯେଉଁ ମୁଁ ପ୍ରୟାସ ଜାରି ରଖିଛି ଏବଂ ସମୟ ପରିବାରର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆଜିର ଦିନରେ ମୋତେ ଏଠି ଡାକି ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ସମ୍ବର୍ଦ୍ଧିତ କରିବା ଅବସରରେ ମୁଁ ଗୋଟିଏ କଥା କହିବି, ଓଡ଼ିଶାର ପ୍ରତିଟି ଲୋକ, ପ୍ରତିଟି ଜନମାନସ, ଜନସାଧାରଣ, ଗାଁଠାରୁ ସହର ଭିତରେ ସମସ୍ତେ ବସବାସ କରୁଥିବା ଲୋକମାନେ, ତାଙ୍କ ଭିତରେ ନିଜସ୍ୱ ଚିନ୍ତାଧାରା ଆସିବା ଦରକାର ଯେ ମୁଁ ବଢ଼ିଲେ ଦେଶ ବଢ଼ିବ ଏବଂ ମୁଁ ବଢ଼ିବା ସହିତ ମୋ ଦେଶକୁ ଆଗକୁ ବଢ଼େଇବାର ବା ମୋ ରାଜ୍ୟକୁ, ମୋ ଗାଁକୁ, ମୋ ସାହି ପଡ଼ିଶାକୁ ଆଗକୁ ବଢ଼େଇବାର ପ୍ରୟାସ ରଖିବା ଦରକାର। ତେଣୁ ଆଉ ଥରେ ମୋ ସମୟ ଖବରକାଗଜର ସମସ୍ତ ପରିବାର ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜିର ଦିନରେ ସେମାନେ ମୋତେ ଡାକିଛନ୍ତି ଏବଂ ଜଣେ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ମୋତେ ସମର୍ଥିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ମୋ ସହିତ ଓଡ଼ିଶାରେ କଥକ ନୃତ୍ୟର ପ୍ରଥମ ଆଉ ଅନୁଷ୍ଠାନ ଏବଂ ପ୍ରଥମ ନୃତ୍ୟଶିଳ୍ପୀ ସଙ୍ଗୀତା ସାହୁ, ଯିଏ କଥକ ନୃତ୍ୟର ପ୍ରଚାର ପ୍ରସାର କରି ଆସୁଛନ୍ତି, ସିଏ ମଧ୍ୟ ଆଜି ଦିନରେ ସମ୍ବର୍ଦ୍ଧିତ ହେଉଛନ୍ତି। ଶ୍ରୀମତୀ ସଙ୍ଗୀତା ସାହୁ।
ସଙ୍ଗୀତା ସାହୁ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ କଲଚରକୁ ଆଗକୁ ନେବା ପାଇଁ କଥକ ମାଧ୍ୟମେ ଆଗକୁ ନେବି ଆର୍ ଜଗନ୍ନାଥ ଭୂମିକୁ ମୁଁ ପ୍ରଚାର ପ୍ରସାର କରୁଛି ସବୁଆଡ଼େ। ଆର୍ ସମୟ ଆମ ମୋତେ ଡାକୁଛନ୍ତି ଯେ ଇଏ କରୁଛନ୍ତି, ଡାକିକେ ମୋତେ ସମ୍ମାନିତ କରିଛନ୍ତି, ତାର ପାଇଁ ଗର୍ବିତ ଅନୁଭବ କରୁଛି। ବହୁତ ଧନ୍ୟବାଦ ମୋତେ ଯେ ଏଇଠି ସମାଜ ସବୁ ପରିବାର ଆମକୁ ସମ୍ମାନିତ କରିଛନ୍ତି। ଜୟ ଜଗନ୍ନାଥ।